ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ପୁଣି ବ୍ଲଗ୍ କରୁଛି। ମଝିରେ ବହୁତ ମାନେ ଗ୍ୟାପ୍ ହେଇଯାଇଥିଲା ବ୍ଲଗ୍ କରିବାର। କ'ଣ ଏମିତି ମାନେ ବହୁତ ହି କାମ ରହୁଛି, ଯାହାଫଳରେ କି ମାନେ ବ୍ଲଗ୍ କରିବା ବହୁତ ହି କଷ୍ଟ। ଯେଉଁମାନେ ତ କରୁଥିବେ ସେମାନେ ଜାଣିଥିବେ କି ବ୍ଲଗ୍ କରିବା କେତେ କଷ୍ଟ, କେତେ କାମକୁ ଇଏ ବ୍ରେକ୍ କରିକି ଯାଇକି ମାନେ ବ୍ଲଗ୍ କରିବା ପାଇଁ ପଡ଼େ। ତଥାପି କ'ଣ ଅଛି, ମାନେ ମଝିରେ ମଝିରେ କରିବା ପାଇଁ ପଡ଼େ, କାରଣ ଏଇଟା ଗୋଟେ ପ୍ୟାସନ୍ ଥିଲା। ତ ଏମିତିରେ ହିଁ ବନ୍ଦ ହେଇଯିବ ଯଦି ମାନେ ଭିଡ଼ିଓ ନ ଛାଡ଼ିବା ତ ବନ୍ଦ ହେଇଯିବ। ସେଇଥିପାଇଁ ମାନେ ବ୍ଲଗ୍ଟା କରୁଛି। ମାନେ ମଝିରେ ମଝିରେ କେବେ କେବେ ଟାଇମ୍ ଏମିତି ବାହାର କରିକି ହିଁ ବ୍ଲଗ୍ କରିବା ପାଇଁ ପଡ଼ୁଛି। ତ ଆଜି ମୁଁ ଗୋଟେ ମାନେ ରେସିପି କରିବି, ଫାର୍ଷ୍ଟ ଟାଇମ୍ ସେଇଟା କରିବି। ଏମିତିରେ ହିଁ ସବୁକିଛି ଫାର୍ଷ୍ଟ ଟାଇମ୍ ହିଁ କରେ ଆଉ ଲାଷ୍ଟ ଟାଇମ୍ ଜମା କରେ ହିଁ ନାହିଁ। ତ ସବୁଥର ମାନେ ଫାର୍ଷ୍ଟ ଆଉ ଲାଷ୍ଟ ହିଁ ହେଇଥାଏ। ତ ମୁଁ ଆଜି ଭାବୁଛି ମାନେ ବହୁତ ହି ଗରମ, ତ ଘରେ ହିଁ ଆଇସକ୍ରିମ୍ ବନେଇବି ବୋଲି। ଏମିତି ହିଁ ଦେଖିକି ମାନେ କିଛିଟା ଦେଖିକି ହିଁ ବନେଇବି। ତ ବାସ୍ ନର୍ମାଲି କେମିତି ମାନେ ବନଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠି ମୁଁ ଆଇସ୍କ୍ରିମ୍ର ମିକ୍ସଟା ନେଇଛି, ଯେଉଁ ମାର୍କେଟରେ ମିଳୁଛି। ତ ସେଇ ମିକ୍ସଟା ମାନେ ଫାଷ୍ଟ ତାକୁ କ୍ଷୀର ସହିତ ବଏଲ୍ କରିବି। ତ ଏଇ ମାର୍କେଟରେ ଏଇ ମିକ୍ସ ତ ସହଜରେ ମିଳିଯାଉଛି, ତ ବହୁତ ହି ସୁବିଧା ହେଉଛି। ଏଇଠି ମୁଁ ଅଧା ଲିଟର କ୍ଷୀର ଦେଉଛି। ତାକୁ ଟିକେ ମାନେ ଭଲସେ ଫୁଟେଇ ଦେବି କ୍ଷୀର ସହିତ, ଟିକେ ଯେମିତି ଥିକ୍ ହେଇଯିବ। ତ ଏଇଠି ଦେଖନ୍ତୁ କେମିତି ଥିକ୍ ହେଇଗଲା। ଏବେ ମୁଁ ବନ୍ଦ କରିଦେବି। ଥିକ୍ ହେଇସାରିଛି। ତ ମଝିରେ ମଝିରେ ଟିକେ ତାକୁ ଗଳେଇ ଦେବି ଏମିତି, ନହେଲେ ବସିଯିବ। ତ ତାପରେ ଏପଟେ ମୁଁ କ୍ରିମ୍ ନେଇଛି, ଫ୍ରେଶ୍ କ୍ରିମ୍, ଯାହାକୁ ମୁଁ ଏବେ ବିଟ୍ କରିବି। ତ ଯେଉଁମାନେ ତ ଆଇସକ୍ରିମ୍ ତିଆରି କରୁଥିବେ ସେମାନେ ତ ଜାଣିଥିବେ। ତ ଏମିତି ହିଁ କ୍ରିମ୍ରେ ହିଁ ସେ ଆଇସକ୍ରିମ୍କୁ ମିଶାଇଲେ ଯାଇକି ଆଇସକ୍ରିମ୍ ହୁଏ। ଆଇସକ୍ରିମ୍ ମିକ୍ସକୁ ମିଶାଇଲେ ଭଲ ଆଇସକ୍ରିମ୍ ହେଇଥାଏ। ତ ମୁଁ ଏହାକୁ 5-10 ମିନିଟ୍ ଏମିତି ହିଁ ବିଟ୍ କରିବି। ତାପରେ ସେଥିରେ ଟିକେ ଯେଉଁ ସିରମ୍ ଅଛି, ଭ୍ୟାନିଲାର ସିରପ୍, ସେଇ ସିରପ୍ ଟିକେ ପକାଇବି। ତାପରେ ଭ୍ୟାନିଲା ସିରପ୍ ଦେଇକି ତାକୁ ପୁଣି ଟିକେ ଖାଲି ବିଟ୍ କରିବି। ବିଟ୍ଟା ମାନେ ନୂଆ ହିଁ ଆଣିଛି, ଏବେ ହିଁ ଆଣିଛି, ତ ମୁଁ ଏତେ ମାନେ ଚଲେଇବା ବି ଭଲସେ ଜାଣି। ତ ଏଇଠି ଟିକେ ହେଇଗଲା ପରେ ଯେଉଁ ଆଇସ୍କ୍ରିମ୍ର ମିକ୍ସକୁ ମୁଁ ସେଇଟା ମିଶାଉଛି। ତାପରେ ପୁଣି ତାକୁ ଟିକେ ବିଟ୍ କରିଦେଉଛି। ଭଲସେ ଟିକେ ମିଶିଗଲା ପରେ ଆହୁରି ଥିକ୍ ହେଇଯିବ, ଯାହାଫଳରେ ଆଇସକ୍ରିମ୍ ବହୁତ ହି ମାନେ କ୍ରିମି ହେବ ଆଉ ମାନେ ଟିକେ ଫୁଲିବ। ତ ଆଇସକ୍ରିମ୍ ମିକ୍ସ ଦେଇ ସାରିଲା ପରେ 5-10 ମିନିଟ୍ ବି ଏମିତି ହିଁ ବିଟ୍ କରିବା ପାଇଁ। ଦେଖନ୍ତୁ କେମିତି ହେଇଯାଇଛି। ତାପରେ କେମିତି ହେଇଯାଇଛି। ତାପରେ ୟାକୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବି। ଏଇଠି ଦେଖନ୍ତୁ, ଫ୍ରିଜରେ 3 ଘଣ୍ଟା ପରେ ମୁଁ କାଢ଼ି ଆଣିଲି, ପୁରା ଟିକେ ଚିଲ୍ ହେଇଯାଇଛି। ପୁଣି ଆଉ ଟିକେ ବିଟ୍ କରିବା ପାଇଁ ପଡ଼ିବ। ତ ବାସ୍ ଏଇଟା ହେଉଛି ଫାଇନାଲ୍ ବିଟ୍ ତାର। ତ ଏଇଟା କରିସାରିଲା ପରେ ଆମେ ଆଇସ୍କ୍ରିମ୍କୁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ବହୁତ ହି କ୍ରିମି ହେଇଛି ଆଉ ମୋତେ ଏମିତି ଲାଗୁଛି କି ଟିକେ ଖାଲି ଜଷ୍ଟ ଟାଇଟ୍ ହେଇଛି। ମୋର ଫାର୍ଷ୍ଟ ଟାଇମ୍ ଥିଲା ତ ଟିକେ ଜଷ୍ଟ ଟାଇଟ୍ ହେଇଛି ବୋଲି ଲାଗୁଛି।
ତଥାପି ଆଇସକ୍ରିମ୍ ହେଇସାରିଲା ପରେ ମାନେ ଭଲ ଥିଲା। ତ ଏବେ ଦେଖନ୍ତୁ, ମାନେ ଗୋଟେ ଇଏ ନଥିଲା, ତ ମୁଁ ଏଇଟାକୁ ଷ୍ଟିଲ୍ର ଗୋଟେ କଭର୍ ଦିଆ ସେଇଥିରେ ହିଁ ରଖୁଛି। ତ ଏଇଥିରେ ଦିନ ପର୍ଯ୍ୟନ୍ତ ଆମେ ଫ୍ରିଜ୍ରେ ମୁଁ ରଖିଦେଉଛି। ଏଇଠି ଦେଖନ୍ତୁ, ଫ୍ରିଜ୍ରୁ ତା ପରଦିନ ମୁଁ ଆଣିଲି, ଦେଖନ୍ତୁ କେମିତି ସେଟ୍ ହେଇଯାଇଛି ଆଉ ବହୁତ ହି ଭଲ ମାନେ ଦେଖାଯାଉଛି ବି। ଏଇଠି ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ୁଛି। ଦେଖନ୍ତୁ କେତେ ଇଜିରେ କାଢ଼ି ଯାଉଛି ଆଉ ବହୁତ ହି ମାନେ ଯେମିତି ମାର୍କେଟରେ ଦେଖାଯାଏ ସେମିତି ହିଁ ଦେଖାଯାଉଛି। ଜଷ୍ଟ ଟିକେ ଟାଇଟ୍ ଭଳି ଲାଗୁଥିଲା, ବାକି ଟେଷ୍ଟ ବହୁତ ହି ଭଲ ଥିଲା ଆଉ ପୁରା କ୍ରିମ୍ ଟାଇପ୍ରେ ହିଁ ମେଲ୍ଟ ହେଇଯାଉଥିଲା। ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୋର ଆଇସ୍କ୍ରିମ୍ର ରେସିପି କେମିତି ଲାଗିଲା? ତ ଆପଣମାନେ ସମସ୍ତେ ତ ଘରେ ଭଲସେ ବନଉଥିବେ। ମୁଁ ଏଇ ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ତା ହିସାବରେ ବହୁତ ହି ଭଲ ହେଇଥିଲା। ଆଗକୁ ବି ମୁଁ ଆହୁରି ଭଲ ଭଲ ମାନେ ଆଇସକ୍ରିମ୍ ସବୁ ତିଆରି କରିବି। ତ ଠିକ୍ ଅଛି, ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଆଜି ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ନମସ୍କାର।